ଶିଶୁ ଦିବସରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏ ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ କ୍ରୀଡ଼ାମନ୍ତ୍ରୀ, ଭୁବନେଶ୍ୱର ମେୟର ପ୍ରମୁଖ ଉପସ୍ଥିତ ଥିଲେ। ରାଲି ଫରେଷ୍ଟ ପାର୍କ ନିକଟରୁ ବାହାରି ମୁଖ୍ୟ ଆୟୋଜନ ସ୍ଥଳ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ସହରର 14ଟି ସରକାରୀ ସ୍କୁଲର ପ୍ରାୟ 600 ଛାତ୍ରଛାତ୍ରୀ ଏହି ସାଇକେଲ ରାଲିରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ସହିତ ଶିକ୍ଷା ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଚଳିତ ବର୍ଷ ବିଭିନ୍ନ ଜିଲ୍ଲାର 40ଟି ଷ୍ଟଲ୍ ଉତ୍ସବରେ ସ୍ଥାନ ପାଇଛି। ବିଭିନ୍ନ ସ୍କୁଲର ପ୍ରାୟ 3000 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଚାଲିବ ଏହି ସୁରଭି କାର୍ଯ୍ୟକ୍ରମ।
ଭଲ ଲାଗୁଛି କାର୍ଯ୍ୟକ୍ରମକୁ ଆମେ ଆସି, କାରଣ ମୁଁ ଏଠା ମୋ ପାଇଁ ଫାର୍ଷ୍ଟ ଥର। ମୁଁ ଥରେ ସିଲେକ୍ସନ୍ ହେଇଥିଲି, ବଟ୍ ମୋର ଦେହ ଖରାପ ଯୋଗୁଁ ଆସିନଥିଲି। ଏଇଟା ମୋ ଫାର୍ଷ୍ଟ ଥର, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠିକୁ ଆସି ମୁଁ ବହୁତ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଉଛି, କାରଣ ସେସବୁ ଜିନିଷ ଗୁଡ଼ିକୁ ମୁଁ ସେଠି ଶିଖିପାରିନଥିଲି।
ଏଠି ବିଭିନ୍ନ ପ୍ରକାର ଆର୍ଟ ହେଉଛି, ବିଭିନ୍ନ କଳା ପ୍ରଦର୍ଶନ କରାହେଉଛି, ପିଲାମାନଙ୍କୁ କଳା ବି ଶିଖାଯାଉଛି। ତ ପିଲା ବହୁତ କିଛି ଶିଖିବାକୁ ପାଇ ଆମେ ବହୁତ କିଛି ଶିଖିବାକୁ ପାଇଛୁ, ଯେମିତିକି ଗଣିତ କୌଶଳ ହେଉ କିମ୍ବା ଚିତ୍ର କରିବା ହେଉ କିମ୍ବା ବେଲୁନରେ କିଛି ଜିନିଷ ବନେଇବା ହେଉ, ବହୁତ କିଛି ଶିଖିଛୁ।